ଆସନ୍ତୁ ଆଜି ଆମେ ବନେଇବା ସଫ୍ଟ ଏବଂ ସ୍ପଞ୍ଜି ଲାଉ ପିଠା। ଦେଖିପାରୁଥିବେ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଏଠି ପ୍ରଥମେ ମୁଁ ଲାଉକୁ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି ଆଉ ତାକୁ ଲୁଣ ଦେଇକି ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ରଖିନେଇଥିଲି। ପୁରାପୁରି ପାଣି ତା'ର ଛାଡ଼ି ଯାଇଛି। ଏଠି ଆମେ ବନେଇବା ଏଇନା ଚାଉଳର ଚୁନା। ମୁଁ ଏଠି ଚାଉଳର ଏମିତି ଚୁନା ପ୍ରସ୍ତୁତ କରିନେଇଥିଲି। ତାକୁ ଏଠି ଦେଇକିରି ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ସବୁ ଚୁନାକୁ ଏମିତି ଦେଇଦେଇଛି ଆଉ ତାକୁ ହାତରେ ଏମିତି ଭଲ ଭାବରେ ଚକୁଟି ନେଉଛି। ପାଣି ଏଠି ଆଡ଼୍ କରିବେନି, ପାଣି ଦରକାର ହେଲେ ଆମେ ଏଠି ପାଣି ଦେବା, ନହେଲେ ପାଣି ଆଡ଼୍ କରିବାନି। ଏଠି ମୁଁ ଦେଲି ସ୍ୱାଦ ଅନୁସାରେ ଲୁଣ ଆଉ 3 ବଡ଼ ଚାମଚ ଏଠି ମୁଁ ନେଇଛି ଚିନି। ଚିନି ଆପଣମାନେ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆକୁ ଆଉ ଥରେ ମୁଁ ଡଙ୍କି ସାହାଯ୍ୟରେ ଏମିତି ଭଲ ଭାବରେ ଗୋଳେଇ ନେଇଛି। ଏଠି ମୋତେ ଲାଗିଲା ଟିକେ ବହଳିଆ ହେଇଛି, ତ ମୁଁ ଆଉ ସେଠି ଅଳ୍ପ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଇଛି। ଏମିତି ଭଲ ଭାବରେ ଚାରିଆଡ଼କୁ ଏମିତି ଗୋଳେଇ ନେବା। ଏତିକି କନସିଷ୍ଟେନ୍ସିରେ ଆପଣମାନେ ରଖିବେ, ତାଠୁ ଅଧିକ ବହଳିଆ କି ପତଳା କରିବେନି ଏଇଟା, ନହେଲେ ବେକ୍ ହେବା ପାଇଁ ବହୁତ ଟାଇମ୍ ଲାଗିବ। ଏଇଠି ମୁଁ 3ରୁ 4 ବଡ଼ ଚାମଚ ଏମିତି ନେଇଛି ସେ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍। ସେ ଭଲ ଭାବରେ ଗରମ ହେଇଗଲା ପରେ ଆମେ ସେଇ ପିଠଉରୁ ଅଧା ମୁଁ ଏଠି ଆଡ଼୍ କରିଛି, ସବୁକୁ ଦେଇନି। ଅଧା ଦେଇକି ତାକୁ ଭଲ ଭାବରେ ହାତରେ ଏମିତି ପିଠାର ସେପ୍ ଦେଇଦେଇଛି ଆଉ ତାକୁ ଘୋଡ଼େଇକିରି ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ଲୋ ଫ୍ଲେମ୍ରେ ସିଝେଇ ନେବା। ଏଠି ଆମର ଅଧଘଣ୍ଟେ ହେଇଯାଇଛି। ମୁଁ ଏବେ ଲିଡ଼୍କୁ କାଢ଼ିଛି। ଦେଖିପାରୁଥିବେ ତା'ର ପଛପଟ ବହୁତ ଭଲ ଭାବରେ ସିଝି ଯାଇଛି ଆଉ ବହୁତ ବଢ଼ିଆ କଲର୍ ଆସିଛି। ପୁଣି ତାକୁ କଢ଼େଇକି ପୁଣି 20 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ସିଝେଇ ନେବା। ଏଠି ଭଲ ଭାବରେ ଆମର ପିଠା ପୋଡ଼ି ହେଇଯାଇଛି, ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ଏବେ ଆମର ବନିକି ରେଡ଼ି ହେଇଯାଇଛି।